ମନୋନୟନ ପତ୍ର ଦାଖଲ କଲେ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ନୟନ କିଶୋର ମହାନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ପୁରୁଖା ନେତା ଭାବରେ ପରିଚିତ ନୟନ ମହାନ୍ତି ତାଙ୍କ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଯାଇ କଟକ ଉପଜିଲ୍ଲାପାଳଙ୍କ ନିକଟରେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି।
ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛୁ, କରିବୁ, ଅବିକା ଅପେକ୍ଷା କରୁଛୁ। ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବୁ ଆମେ ଚୌଦ୍ଵାର କଟକ ବିଧାନସଭା ପାଇଁ, ସେଥିରେ 2024 ନିର୍ବାଚନ ଚୌଦ୍ଵାର କଟକର ବ୍ୟବସ୍ଥା ବଦଳାଇବା ପାଇଁ ଆମେ ଆସୁଛୁ, ଲୋକଙ୍କୁ ରୋଜଗାର ଦେବା ପାଇଁ ଆମେ ଆସୁଛୁ। ଏଠୁ ରାଜନୈତିକ ବ୍ୟବସ୍ଥା ବଦଳିଲେ ଲୋକଙ୍କ ଅବସ୍ଥା ବଦଳିବ। ଖରାରେ ଚାଲି ଚାଲି ଆସି ନାମାଙ୍କନ ପତ୍ର ଭରିବା, ମୁଁ ଭାବୁଛି ବହୁତ ମୋ ପ୍ରତି ବଡ଼ ଉପଲବ୍ଧି ସହ ଆମ କାର୍ଯ୍ୟକର୍ତ୍ତାଙ୍କର ଇଏ ଗୋଟେ ବଡ଼ ସଫଳତା। ତା ସହିତ ଯେଉଁମାନେ ଦେଖୁଥିଲେ ଆମ ଶୁଭେଚ୍ଛୁମାନେ, ସେମାନେ ଆଜି ଏ ଅନୁଭବ କରିଥିବେ ଯେ ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେତେ କଷ୍ଟ କରୁଛନ୍ତି ଏ ନିର୍ବାଚନ ଜିତିବା ପାଇଁ। ଆମର ରହିବ ସବୁଆଡ଼େ ପ୍ରଚାର କରିବାକୁ ଆମେ ଯିବୁ, ଘର ଘର ପ୍ରଚାର କରିବାକୁ ଯିବୁ ଏବଂ ଲୋକଙ୍କ ସହିତ ମିଶିବୁ। ଲୋକଙ୍କୁ ଆମେ ଗୋଟିଏ କଥା ବୁଝେଇବୁ, 25 ବର୍ଷ ଗୋଟିଏ ଦଳକୁ ଶାସନରେ ରଖିଛନ୍ତି, ଥରେ ଓଡ଼ିଶାରେ ବିଜେପି ଶାସନ ଦିଅନ୍ତୁ, ମୋଦିଙ୍କ ସରକାରକୁ ଆଣନ୍ତୁ, ଆମକୁ ଥରେ 14 ବର୍ଷ ଜିତାନ୍ତୁ 5 ବର୍ଷ ପାଇଁ। 25 ବର୍ଷ ବନାମ 5 ବର୍ଷ, ଏ କଥା ଲୋକ ନିଜେ ଅନୁଭବ କରନ୍ତୁ।